ହେସି, ଯେନ୍ଟାକି ପଢ଼ା ପିଲାମାନଙ୍କର ଅସୁବିଧା ହେଉଥିଲା, ସେ ଜିନିଷ୍କେ ଆମେ ଚିନ୍ତା କଲୁ। ଆଉ କୋରୋନା ଟାଇମ୍ରେ ବି ମୁଁ ଦେଖିଛେଁ, ଅନଲାଇନ୍ ପଢ଼ାପଢ଼ିରେ ଯେନ୍ ସବୁ ଅସୁବିଧା ହେଇଥିଲା, ମୁଁ ନିଜେ ଅନୁଭବ କରିଛେ ସେ ସବୁ ଜିନିଷ୍କେ। ତ ଛୁଆମାନଙ୍କର ପଢ଼ାପଢ଼ିକେ ନେଇକରି ହିଁ ଆମେ ଆମର ପଞ୍ଚାୟତରେ ଡିଜିଟାଲର ଇଏ କଲୁ ଆଉ ୱାଇଫାଇ ଜୋନ୍ଟା କଲୁ।
ଏଇଟା କେବେରୁ?
ନମସ୍କାର, ମୁଇଁ ସୁନିତା ସାହୁ,ସରପଞ୍ଚ, ଝରନିପାଲି ଗ୍ରାମ ପଞ୍ଚାୟତ। ଆଉ ଆମର ପଞ୍ଚାୟତରେ ଆମେ ୱାଇଫାଇ ଜୋନ୍ କରିଛୁ। ଦେଖୁନ୍, ଆମର ପଞ୍ଚାୟତରେ ହେଉଛି 10ଟା ଗାଁ ଅଛି। ଆଉ ଏବେ ତ ଦେଖୁଛନ୍, ସବୁ ଜିନିଷ୍ ଡିଜିଟାଲ୍ ହେଇଗଲାନ। ଆଜି ଡିଜିଟାଲ୍ ଦୁନିଆରେ ଇଣ୍ଟରନେଟ୍ ତ ସମସ୍ତଙ୍କୁ ଦରକାର। ତ ଆମର 10ଟା ଗାଁ ଅଛି ଆଉ ସେ ଗାଁମାନଙ୍କୁ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ହେସି, ଯେନ୍ଟାକି ପଢ଼ା ପିଲାମାନଙ୍କର ଅସୁବିଧା ହେଉଥିଲା, ସେ ଜିନିଷ୍କେ ଆମେ ଚିନ୍ତା କଲୁ। ଆଉ କୋରୋନା ଟାଇମ୍ରେ ବି ମୁଁ ଦେଖିଛେଁ, ଅନଲାଇନ୍ ପଢ଼ାପଢ଼ିରେ ଯେନ୍ ସବୁ ଅସୁବିଧା ହେଇଥିଲା, ମୁଁ ନିଜେ ଅନୁଭବ କରିଛେ ସେ ସବୁ ଜିନିଷ୍କେ। ତ ଛୁଆମାନଙ୍କର ପଢ଼ାପଢ଼ିକେ ନେଇକରି ହିଁ ଆମେ ଆମର ପଞ୍ଚାୟତରେ ଡିଜିଟାଲର ଇଏ କଲୁ ଆଉ ୱାଇଫାଇ ଜୋନ୍ଟା କଲୁ। ଏଟା ଗାଁମାନଙ୍କର ପିଲାମାନେ ଯେନ୍ ଗାଁରେ ରହିଯାଉଛନ୍ ପଢ଼ାପଢ଼ିର ଲାଗି, ଗାଁରେ ନେଟୱାର୍କର ଅସୁବିଧା ହଉଛେ। ତ ଗାଁର ପିଲାମାନେ ଆସିକରି, କଲେଜର ପିଲାମାନେ ହଉ କି ସ୍କୁଲର ପିଲାମାନେ ହଉ, କିଛି ଡାଉନଲୋଡ଼୍ କରିପାରିବେ ପଢ଼ା ବିଷୟରେ। ତ ସେ ବିଷୟରେ ଏଇଟା କରାହେଇଛେ ୱାଇଫାଇଟା। ଆମର ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଆସିକରି ସ୍କାନର୍ ଦିଆହେଇଛେ ଆଉ ସ୍କାନ୍ କରିକରି QR code ଦିଆହେଇଛେ, କନେକ୍ଟ କରିପାରିବେ ଆଉ ସେମାନେ କିଛି ଡାଉନଲୋଡ଼୍ କରିପାରିବେ।
ଏଇଟା ମାଗଣା ତ ମ୍ୟାଡ଼ାମ୍?
ଆଜ୍ଞା, ଅନଲିମିଟେଡ଼।
ଅନଲିମିଟେଡ଼ ଅଛି।
ଆଜ୍ଞା।
ଏଇଟା
ବହୁତ ଖୁସି ଲାଗୁଛି ଏଇ ୱାଇଫାଇଟା କରିକରି। ଆମେ ତାର ଆମକୁ କିଛି ଫଳ ମିଳିଲା ବୋଲି ଲାଗୁଛି। ଦେଖୁଛୁ ଯେ ଆମେ କଲେଜର ପିଲାମାନେ ହୁନ୍ କି ସ୍କୁଲ ପିଲାମାନେ ହୁନ୍, ଆସିକରି ତାର ଲାଭ ନେଇପାରୁଛନ୍। ଆଜ୍ଞା, 2023ରେ ଆମର ଝରନିପାଲି ପଞ୍ଚାୟତକେ ଆମେ ଅପପୁଷ୍ଟି ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରବାର୍ ଲାଗି ପଞ୍ଚାୟତରେ ଥିବା ସମସ୍ତ ଗର୍ଭବତୀ ଆଉ ପ୍ରସୂତି ମାଆମାନଙ୍କୁ କିଚେନ୍ ଗାର୍ଡ଼େନ୍ କିଟ୍ ଦେଇଥିଲୁ ଯେ ପଞ୍ଚାୟତରେ ସେତେବେଲେ 36ଟା ଅପପୁଷ୍ଟିର ଶିକାର ହେବାର୍କେ ଯାଉଥିଲେ, ୟେଲୋ ଜୋନ୍ରେ ଥିଲେ। ତ ତାର ପରବର୍ତ୍ତୀ ସମୟରେ ଦେଖିଲୁ ଯେ କିଚେନ୍ ଗାର୍ଡ଼େନ୍ କିଟ୍ ଦେବାର ପରବର୍ତ୍ତୀ ସମୟରେ 36ରୁ 5କେ ଆସିଥିଲେ। ତ ବହୁତ ଖୁସି ଲାଗିଲା ଯେ ଆମର ଗୋଟେ କିଛି ସଫଳ ହେଲା ବୋଲି। ଆମେ ନୂଆ ବର୍ଷ 2024ରେ ଗୋଟେ ଆମର ପଞ୍ଚାୟତରେ ନୂଆ କାର୍ଯ୍ୟକ୍ରମ କରିଥିଲୁ, ଯେନ୍ଟାକି ପଞ୍ଚାୟତରେ ଥିବା 15-20 ବର୍ଷରୁ କମ୍ ପିଲା ଛୁଆ ଥିବା 15 ଜଣ ବିଧବା ମାଆମାନଙ୍କୁ ଆମେ ସିଲେଇ ମେସିନ୍ ଦେଇଥିଲୁ। ସେମାନେ ଘରେ ରହି କିଛି ରୋଜଗାର କରିବେ, ତାଙ୍କର ପରିବାର ପୋଷଣରେ ସାହାଯ୍ୟ ହେବା ବୋଲି। ଆଉ ଆମେ ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ଏ କାର୍ଯ୍ୟକ୍ରମଟା କରିଥିଲୁ। ଆମେ ସ୍କୁଲକେ ତ ମୁଇଁ ସବୁବେଲେ ଯାଏସିଁ ଆଉ ସ୍କୁଲରେ ବି ମୋତେ ଡାକସନ୍। ଶିକ୍ଷାର କେନ୍ତା କରି ଉନ୍ନତି ହେବା, ସ୍ୱାସ୍ଥ୍ୟର କେନ୍ତା କରି ଠିକ୍ ଭାବେ ହେବା, ସେ ବିଷୟରେ ଆଲୋଚନା କରସୁଁ। ତ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲୁ ଆମର ଝରନିପାଲି ପଞ୍ଚାୟତ। ତ ସେ ପୁରସ୍କାର ରାଶିରେ ଆମେ ପ୍ରତି ସ୍କୁଲମାନଙ୍କୁ ପଞ୍ଚାୟତର ଗୋଟେ ଗୋଟେ ୱାଟର ଫିଲ୍ଟର ପ୍ରଦାନ କରିଥିଲୁ, ଯେନ୍ଥିରେ କି ଛାତ୍ରଛାତ୍ରୀମାନେ ସୁସ୍ଥ ରହିବେ। ଗୋଟେ ଛୁଆ ଯେତେବେଲେ ସୁସ୍ଥ ରହିପାରବା, ତାପରେ ଯାଇକି ତାର ଶିକ୍ଷାର କିଛି ଲାଭ ନେଇପାରବା।
କେତେଟା ସ୍କୁଲରେ ଦେଇଛନ୍ତି ଏଇଟା?
ଟୋଟାଲ ନଅଟା ସ୍କୁଲ।
ନଅଟା।
ହାଇସ୍କୁଲ ଯେହେତୁ 5Tରେ ଯାଉଛେ, ତ ହାଇସ୍କୁଲକେ ନେଇ ବାକି ସ୍କୁଲମାନଙ୍କୁ ଦେଇଛୁ। ଆମେ ମହିଳା ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ ଉପରେ ତ ସବୁବେଲେ କିଛି କିଛି କାମ କରୁଛୁଁ। ସବୁବେଲେ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, SHG ମାଆମାନଙ୍କର ସାଙ୍ଗେ ଜଡ଼ିତ ଅଛୁଁ, ଯେନ୍ଟାକି ମହିଳା ସଭା ହଉ, ତ ସବୁବେଲେ ଇନଭଲ୍ଭ କରୁଛୁ ତାହାକୁ। ଆଉ ଆମର ମହିଳା ଦିବସରେ ଆମେ ଗାଁ ଗାଁ ଯାଇକରି ମହିଳା ଦିବସ ପାଳନ କରସୁଁ। ମା' ମାନେ ଉତ୍ସାହିତ ହେସନ୍ ଯେ ଆଜି ଆମର ଦିନଟେ ବୋଲିକରି, ଆଉ ତାହାକୁ କିଛି ଗିଫ୍ଟ ଦିଆଯାଏସି, ପ୍ରତିଯୋଗିତା କରାଯାଏସି ଆଉ ସେନ ଆମେ ନାପକିନ୍ ବି ବଣ୍ଟନ କରସୁଁ। ପଞ୍ଚାୟତରେ 10ଟା ଗାଁ ଅଛେ, ତ ଆମେ 10ଟା ଗାଁକେ ନେଇକରି 10ଟା କ୍ରିକେଟ୍ ଟିମ୍ ଅଛନ୍। ତ ବୋଲେ ଆମେ ପଞ୍ଚାୟତ କପ୍ କରସୁଁ ସବୁ ବର୍ଷ ଜାନୁଆରୀ 26ରେ। ପ୍ରତିବର୍ଷ ପଞ୍ଚାୟତ କପ୍ କରାଯାଏସି। ଆଜ୍ଞା, ଆମେ ଚାହେଁସୁଁ ଆମର୍ ପଞ୍ଚାୟତର ଲୋକ୍ ବାହାରକେ ନି ଯାଉନ୍, ବାହାରେ ନି ଖଟୁନ୍, ବାହାରେ କାମ ନି କରୁନ୍। ତ ସେ ଦାଦନ ଶ୍ରମିକଟା ବନ୍ଦ ହେବା ବୋଲିକରି, କମ୍ ହେବା ବୋଲିକରି ଆମେ ପଞ୍ଚାୟତରୁ NRGS କାମରେ ତାହାକୁ ସବୁବେଲେ କାମ ଦଉଛୁଁ। ବହୁତ ଖୁସି ଲାଗୁଛି ମୋତେ ସରପଞ୍ଚ ପଦବୀକି ଆସିକରି, ଯେନ୍ଟାକି ମୁଇଁ ଲୋକମାନଙ୍କର ପାଖ୍କେ ବିଭିନ୍ନ ଯୋଜନା ହଉ, ଏସବୁ ଜିନିଷ୍ ପହଞ୍ଚେଇ ପାରୁଛେଁ। ଲୋକ୍ ଖୁସି ହଉଛନ୍, ବିଭିନ୍ନ ଲୋକର ସମସ୍ୟା ବି ଜାନୁଛେଁ ଆଉ ତାଙ୍କର ସମସ୍ୟାକେ ସମାଧାନ କରବାର୍ ଲାଗି ବି ଚେଷ୍ଟା କରୁଛେଁ ସବୁବେଲେ। ଆମର ପଞ୍ଚାୟତରେ ଆମେ ସବୁ ଗାଁକେ ହର୍ ଘର ଜଲ୍ରେ ସାମିଲ କରିସାରିଛୁଁ ଆର୍ ସବୁ ଗାଁରେ ପାନି ସପ୍ଲାଏ ହେଇସାରିଛେ।
ହେଇସାରି।
ପଞ୍ଚାୟତରେ ତ ଗାଁ ମାନେ ପାହାଡ଼ି ଗାଁ ମାନେ ବି ଅଛି, ଜଙ୍ଗଲ ପାଖେ ଲାଗିକିରି ଅଛି। ତ ଆମେ ଗାଁମାନଙ୍କୁ ଯାଇକି ସଚେତନ କରାସୁଁ ଯେ ଜଙ୍ଗଲରେ ନିଆଁ ନି ଲଗାଉଁ, ଆଉ ଯଦି ବି ନିଆଁ ଲାଗିଯାଇଛି ତାହାକେ ଲିଭାବାର୍ ଲାଗି ଚେଷ୍ଟା କରୁ। କାହେଁ କି ଜଙ୍ଗଲ ନିଆଁ ଲାଗିବାର ଦ୍ୱାରା ବିଭିନ୍ନ ଗଛ ଖୁଣ୍ଟ ସବୁ ଜଲି ଯାଉଛେ, ଆମକୁ ଯେନ୍ଟାକି ଆମର ପରିବେଶ ଖରାପ ହେଇତେ ଯାଉଛେ।
ଧୀରେ ଧୀରେ କରି ଅମ୍ଳଜାନର ଅଭାବ ହଉଛେ, ତାପରେ ନିରୀହ ଜୀବଜନ୍ତୁମାନଙ୍କର ଜୀବନ ପଳେଇ ଯାଉଛି ନିଆଁ ଲଗାବା ଦ୍ୱାରା। ତ ଆମେ ବିଭିନ୍ନ ଗାଁମାନଙ୍କୁ ଯାଇକରି ସଚେତନ ବି କରାସୁଁ।
ନିଆଁ ଯେମିତି ନାଇଁ ଲାଗ୍ବା ବୋଲି।
ହଲ୍ଟା ଡିଜିଟାଲ୍ ହେଇଛେ, ତ ଲାଇଭ୍ ଟେଲିକାଷ୍ଟ ଆମେ ଲୋକଙ୍କୁ ଦେଖେଇ ପାରୁଛୁ। ସରକାରଙ୍କର ଯେନ୍ ବି ପ୍ରୋଗ୍ରାମ୍ ହେଲା, ଆମେ ଲୋକଙ୍କୁ ଦେଖେଇ ପାରମୁ।